ଗତ 28 ଜୁନ୍ 2022 ତାରିଖ ଦିନ କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଜଙ୍ଗଲ ସଂରକ୍ଷଣ ଆଇନ 1980ର ପରିବର୍ତ୍ତନ କରିବା ପାଇଁ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022 ଆଦିବାସୀ ଓ ପରିବେଶ ବିରୋଧୀ ବୋଲି ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ପକ୍ଷରୁ ଅଭିଯୋଗ କରାଯାଇଛି। ଆଜି ବିଧାନସଭା ସମ୍ମୁଖରେ ଆନ୍ଦୋଳିତ ଏକ ବିଦ୍ରୋହ ତଥା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକ ମାଧ୍ୟମରେ ଏହି ଜନବିରୋଧୀ ତଥା ଆଦିବାସୀ ବିରୋଧୀ ସଂଶୋଧନ ଅବିଳମ୍ବେ ପ୍ରତ୍ୟାହାର କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ମହାନ୍ତି, ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ, ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ, ସି.ଏସ୍.ଡି ଓଡ଼ିଶା।
କ'ଣ କହିବେ ଆପଣ, ଆଜି ଯେଉଁ ରାଜରାସ୍ତା ଓହ୍ଲେଇଛନ୍ତି ପ୍ରାକୃତିକ ସମ୍ପଦର?
ଗତ ଜୁନ୍ 28 ତାରିଖରେ କେନ୍ଦ୍ର ସରକାର ଜଙ୍ଗଲ ସଂରକ୍ଷଣ ନିୟମାବଳୀକୁ ସଂଶୋଧନ କରିବାକୁ ଯାଇ ଏଭଳି ସେଥିରେ ପରିବର୍ତ୍ତନ ଆଣିଛନ୍ତି, ଯାହା ଜଙ୍ଗଲ ଅଧିକାର ଆଇନ 2006କୁ ଅକାମୀ କରିବା ପାଇଁ ଉଦ୍ଦିଷ୍ଟ।
କ'ଣ କହିବେ, ଆଜି ଆପଣ ଯେଉଁ ପ୍ରାକୃତିକ ସମ୍ପଦକୁ ସୁରକ୍ଷା ପାଇଁ ଯେଉଁ
ଜଙ୍ଗଲ ସଂରକ୍ଷଣ ଆଇନ 2022 ନାମରେ ଆଇନକୁ ପରିବର୍ତ୍ତନ କରିବା ପାଇଁ ତାର ନିୟମାବଳୀ କରିଛନ୍ତି। ତେଣୁ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଇ ଯେଉଁ ଆଇନ କାର୍ଯ୍ୟକାରୀ ହେଲେ, ଯେଉଁ ନିୟମାବଳୀ କାର୍ଯ୍ୟକାରୀ ହେଲେ, ଯେଉଁ ଆଦିବାସୀ ପାରମ୍ପରିକ ଜଙ୍ଗଲ ଅଧିବାସୀମାନଙ୍କର ଯେଉଁ ଅଧିକାର ଏବଂ ଆଦିବାସୀ ଅଞ୍ଚଳ, ପଞ୍ଚମ ଅନୁସୂଚୀ ଅଞ୍ଚଳର ଯାହା ଅଧିକାର ଅଛି, ଗ୍ରାମ ସଭାର ଅଧିକାର, ଏ ସମସ୍ତ ଜିନିଷ ଛିନ୍ନ କରିକି ଯେଉଁ କର୍ପୋରେଟ୍ ବଡ଼ ବଡ଼ କମ୍ପାନୀମାନଙ୍କୁ ଜମି ଦେବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାକୁ ତୁରନ୍ତ ଏ ନିୟମାବଳୀକୁ ପ୍ରତ୍ୟାହାର କରନ୍ତୁ। ଏବଂ ଏ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଚୁପ୍ ରହିଛନ୍ତି ସତ, ଯେଉଁ ଆଇନକୁ ପାସ୍ କରିକି ବଡ଼ ବଡ଼ କମ୍ପାନୀକୁ ଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଜଙ୍ଗଲ ଉପରେ ଯେଉଁ ଅଧିକାର, ସେ ଅଧିକାର ମଧ୍ୟ ରହିବ ନାହିଁ। ଏଇଟା ରାଜ୍ୟ ସରକାର ତା ପାଇଁ ଗୁରୁତ୍ୱ ଦେବା ଦରକାର। ସରକାର ଅଧିକାର ରହିବ ନାହିଁ, ଆଦିବାସୀ ଜଙ୍ଗଲବାସୀଙ୍କର ଅଧିକାର ତ ରହିବ ନାହିଁ।
ଆଜିକାର ଏହି ପ୍ରତିବାଦ ସଂଗଠନର ରାଜ୍ୟ ଆବାହକ ଗୋପୀନାଥ ମାଝୀ, ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ଆବାହକ ମଣ୍ଡଳୀ ସଦସ୍ୟ ପ୍ରଦୀପ ସାହୁ, ନରେନ୍ଦ୍ର ମହାନ୍ତି, ଶ୍ରୀଚରଣ ବେହେରା, ଆଦିବାସୀ ଅଧିକାର ସାଲ ମାରାଣ୍ଡି, ମଦନ ମାରାଣ୍ଡି, ଆଦିବାସୀ ଭାରତ ମହାସଭାର ପୂର୍ବ ମଲ୍ଲିକ, ଜିନ୍ଦାବାଦ ସଂଗଠନ ତ୍ରିଲୋଚନ ପୃଷ୍ଟି, ବନବାସୀ ସୁରକ୍ଷା ପରିଷଦର ବଳଭଦ୍ର ମଲ୍ଲିକଙ୍କ ନାମ ବେଶ୍ରା, ସିଏସ୍ଡିର ବିଭିନ୍ନ ଜିଲ୍ଲା ଆବାହକମାନଙ୍କ ସହିତ ଏବଂ ଆଦିବାସୀ ନେତା ବିରଞ୍ଚି ବରିହା, ବିଜୟ ସ୍ୱାଇଁ, ଫୁଲସନ ପୁଇ, ମଙ୍ଗଲ ମୁଣ୍ଡା, ଜିସା ଏବଂ ଦ୍ରୁପଦ, ଦିଲ୍ଲୀପ ଭୋଇ, ବଳରାମ ମାଝୀ, ଗୌତମ ପାତ୍ର, ସଞ୍ଜୀବ କଣ୍ଡଗିରିଙ୍କ ସମେତ ବିଭିନ୍ନ ରାଜନୈତିକ ସଂଗଠନ ନେତୃବୃନ୍ଦ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। Bureau report, Odia news.
Press the subscribe button to stay updated.